ହାଇ କରିଦିଅ। ଆଉ ଭଲ ଅଛ?
ଭଲ ଅଛି।
ଆଉ ତମ ଚୁଆଁ ଭଲ ଅଛି? ଚୁଆଁ କଣ କହୁଛି? କଣ ପାଇଁ ଖାଇବନି?
ମୁଁ ତ କହିପାରିବିନି, ଯା।
ଆଲୋ, କଣ ପାଇଁ ରାଗିକି? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଟାଇମ୍ ବର୍ତ୍ତମାନ 8ଟା ବାଜି 10 ମିନିଟ୍। ତ ଆଜି ଉଠା ହେଇଗଲା ସକାଳୁ ସକାଳୁ। ଉଠିକି ସବୁ କାମ ସାରି ଗାଧୁଆ ତ ଟିକେ ହେଇପାରୁନି, ପୋଛା ପୋଛି ହେଇଯାଉଛି, କାହିଁକି ନା ଗୋଡ଼ଟା ବର୍ତ୍ତମାନ ଶୁଖିନି ଏପର୍ଯ୍ୟନ୍ତ। ତ ସବୁ କାମ ସାରି ଦୋକାନକୁ ଗଲି, ଦୋକାନ କାମ ସାରି ଆସିଲି। ବର୍ତ୍ତମାନ ଆଜି ଖାଇବା କ'ଣ ମେନୁ ଅଛି ଘରେ ଆସିକି ପଚାରିଲା ବେଳକୁ କହିଲେ ଆଳୁ ଚପ, ମଟର ଆଉ ପଖାଳ ଭାତ, ତେଣୁ ତୁ ଯାହା ଖାଇପାରିବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଗ ଆଳୁ ଚପ ପଡ଼ିସାରୁ, ତାପରେ ଦେଖିବା। ଆଉ ସେତକ ଆଗ ପେଟକୁ ଯାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ପେଟ ଯଦି କହିବ ଆଉ କ'ଣ, ଇଞ୍ଜିନ୍ ଯଦି ଡାକିବ ନା ପାଇଲାନି ବୋଲି ଆଉ କ'ଣ, ତାହେଲେ ପଖାଳ ଭାତ ଅଛି ତ ସେଇଟା ଆଉ କ'ଣ ଅପସନ୍ରେ। ଚାଲ ତ ଚାଲ ଦେଖିବା ବର୍ତ୍ତମାନ ଟିକି ବର୍ତ୍ତମାନ କ'ଣ କରୁଛନ୍ତି। ଆଉ ଏପଟେ କ'ଣ ଭାତ ବସିଛି, ଦ୍ୱିପହର ପାଇଁ ଗରମ ଭାତ। ଏପଟେ ତ ପଖାଳ ଯେ ଏପଟେ ଭାତ ବସିଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ଟିକେ ଭିଡ଼ିଓ ଟିକେ ଲେଟ୍ରେ ବି ଆସୁଛି, ତ ସେଥିପାଇଁ ସରି, ଟିକେ ସମୟ ହେଉନି, ଯେହେତୁ ଟିକେ କିଛିଟା କାମ ରହୁଛି। ଯେତେ ଚେଷ୍ଟା କଲେ ବି ସୁଦ୍ଧା ଭିଡ଼ିଓ ପକେଇ ପାରୁନି, ଟିକେ ଲେଟ୍ ରହୁଛି, ତ ସେଇଥିପାଇଁ ସରି। କିନ୍ତୁ ଭିଡ଼ିଓ ଏମିତି ଟିକେ ହଉ ପଛେ ଡେରି ହେଇକିରି ଆସିବ ଗୋଟେ ଗୋଟେ। ଆଉ ତ ଫାଇନାଲ୍ ଚାଲନ୍ତୁ ଯିବା ସେପଟେ, ଦେଖିବା ବର୍ତ୍ତମାନ ଟିକେ କ'ଣ କରୁଛନ୍ତି। ଚାଲନ୍ତୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଏଠି ଦେଖନ୍ତୁ, ଆପଣମାନଙ୍କର ପ୍ରିୟର ଟିକି ଆଉ ଆମର ପର୍ସନାଲ। ଟିକେ ଟିକେ ହାଇ କରିଦିଅ। ଆଉ ଭଲ ଅଛ?
ଭଲ ଅଛି।
ଆଉ ତମ ଚୁଆଁ ଭଲ ଅଛି? ଚୁଆଁ କ'ଣ କହୁଛି?
ନା, କିଛି ଏଇନା ହଉନି।
ଆଉ ଭାତ ହେଇସାରିଲାଣି। ଇଆଡ଼େ କୁଆଡ଼େ ବୁଲୁଛ ଆସିକି? ପେଜ।
ପେଜ ପିଇ।
ପିଇବ? ସେ ସିଆଡ଼େ ଛଟପଟ ହେଇଯିବ ଭିତରେ, ଆଗ ଖପ ଖପ ହେଇକି ବେଙ୍ଗ ଭଳିଆ ଡେଇଁବ। ସୋ ଫାଇନାଲ ଆମର ବର୍ତ୍ତମାନ ଟିକି ମସଲା କଷଉଛନ୍ତି। ପାଖରେ ବି ଆଳୁ ଚକଟା ହେଇକି ଥୁଆ ହେଇଛି, ତା ଦେହରେ ମଟର ଥୁଆ ହେଇଯାଇଛି, ଆଉ ଅଦା ରସୁଣ ପିଆଜ କ'ଣ ଥୁଆ ହେଇଛି। ବର୍ତ୍ତମାନ ଫାଇନାଲ ଚାଲିଛି। ବର୍ତ୍ତମାନ ପଡ଼ିଲା ଆଳୁ ମଟର, ଟିକେ ମସଲାରେ କଷିଆ ହେବ। ଆଳୁ ଚପ୍ ପ୍ରିପାରେସନ୍ ପାଇଁ ଯେଉଁ ମସଲାଟା ତାର ଯେଉଁ ଭିତରେ ଦିଆଯିବ, ତ ସେଇଟା ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ଆପଣମାନେ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ପଛପଟେ ଭିଡ଼ିଓ କରୁଛି। ଆଉ ବାକି ମା ପଛରେ କହିଲା ଟିକେ ବିଟ୍ ଗାଜର ଆଣିବା ପାଇଁ। ମୁଁ କହିଲି ନା, ଆଉ ଯାଇ ହେବନି, ଭୋକ ହେଲାଣି, ତୁ ଆଇଲା ବେଳେ ମୋତେ କହିଥାନ୍ତୁ ନା ଦୋକାନରୁ, ଆଉ ମୁଁ ଆଉ ଯାଇପାରିବିନି ଆଣିବାକୁ। ବର୍ତ୍ତମାନ ସରିଲାଣି, ମୁଁ ଖାଇବି, ହେଇଗଲା ପରେ ଖିଆପିଆ ହେବ। ଚାଲିଛି ବର୍ତ୍ତମାନ ପ୍ରୋସେସିଂ, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲ ଆଳୁ କଷା ସରିଗଲା। ବର୍ତ୍ତମାନ ଏବେ ଗୁଳା ହେଇଯାଇଛି ତା ପାଇଁକା ହେଇଠି, ଆଉ ବେସନ ବି ଗୋଳିଆ ହେଇକି ଥୁଆ ହେଇଯାଇଛି, ତେଲ ବି ଅଲରେଡ଼ି ଗରମ, ଏପଟେ ମଟର ପୁରା ରେଡ଼ି। ମାନେ ଖାଲି ଆଳୁ ଚପଟା ଗରମା ଗରମ ବାହାରିବ, ତାପରେ ଖିଆ ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ ଗୁଳା ହେଇକି ଥୁଆ ହେଇଛି। କେତେଟା ଗୁଳା ହେଇଛି ଗଣି ହେଉନି, ମନେ ନାହିଁ, ଗଣି ହେଉନି, ସରି, ମନେ ନାହିଁ, କିଛି ଗଣି ହେଉନି। ତ ବର୍ତ୍ତମାନ ଫାଷ୍ଟ ବାହାରି ପଡ଼ିଗଲାଣି ଆମର ମାନେ ଆଳୁ ଚପ୍। ଦେଖିପାରୁଥିବେ, ଟିକେ ଗରମା ଗରମ ବାହାରୁ। ଆଉ ଛଅଟା ପଡ଼ିଛି ନା, ଛଅଟାରୁ ମୋର ତିନିଟା, ବାବାଙ୍କର ତିନିଟା, ତାଙ୍କର ତିନିଟା, ମୋର ତିନିଟା। ତ ଗରମା ଗରମ ଆଳୁ ଚପ୍ ବର୍ତ୍ତମାନ ରେଡ଼ି। ମଟର ପୁରା ରେଡ଼ି ହେଇଯାଇଛି, ଆଳୁ ଚପ୍ ବାହାରିଲା, ମଟର ରେଡ଼ି ହେଇଯାଇଛି। ମୋର ଥାଳିଟା, ବାବାଙ୍କର ତାଟିଆରେ ରେଡ଼ି ହେଇ ଆମର ଗରମା ଗରମ ଆଳୁ ଚପ୍। ଦେଖିଲେ ପଛ ଆଡ଼ୁ କିଏ ଦେଖାଉଛି ଥାଳିଆ ଖାଇବା ପାଇଁ, ଚିହ୍ନି ପାରୁଥିବେ। ଆଉ ତାହେଲେ ଆସିଗଲା ଗରମ ଗରମ ଆଳୁ ଚପ୍।
ବାବାଙ୍କୁ ଦେବି।
ଗଲା ଛଅଟାରୁ ବାବାଙ୍କୁ ଦିଆହବ ତିନିଟା।
ତ ଫାଇନାଲ ବର୍ତ୍ତମାନ ଆସିକି ଦୋକାନରେ ଟିକେ ଆଜି କଷ୍ଟମର ଥିଲେ। ତ କଷ୍ଟମର ଗଲା ପରେ ବର୍ତ୍ତମାନ ଫ୍ରି। ଆଉ ତ ସକାଳୁ ସକାଳୁ ଖିଆ ହେଲା କ'ଣ? ଆଳୁ ଚପ୍ ଖିଆ ହେଲା, ମଟର ଖିଆ ହେଲା, ଆଉ ଟିକେ ସେତକ ହେଲାନି, ଲାଷ୍ଟକୁ ପଖାଳ ଯୋଡ଼ାଟା ପଡ଼ିଲା। ତାପରେ ଯାଇକି ପେଟ ଟିକେ ଶାନ୍ତି। ସେ ଆଳୁ ଚପ୍ ମଟର ତେଲ ଜିନିଷ ତ ଏତେ ଭଲ ନୁହଁ, ତେଣୁ ପଖାଳ ମୁଁ ଖାଇଲି। ଚାରି ପାଞ୍ଚଟା ଖଣ୍ଡେ ଆଳୁ ଚପ୍ ଖାଇସାରିକି ପଖାଳ ମୋର ମୁଁ ବେଲାଟେ ପୁରା ନାଦିଦେଲି। ବର୍ତ୍ତମାନ ଆସିକି ଦୋକାନରେ, ଦୋକାନରୁ କଷ୍ଟମର ବି ଗଲେ, କାମ ବି ଥିଲା ଟିକେ ଦୋକାନରେ ଆଜି। ଆଉ ଏଇ ଟାଇପ୍ର ଦୋକାନ କାମ ତୁଟେଇକି ମୁଁ କହିଲି ଟିକେ ଭିଡ଼ିଓ ଆପଣମାନଙ୍କୁ ଜଣେଇଦେବା କ'ଣ ହେଇଛି କ'ଣ ନାହିଁ। ଆଉ ଦ୍ୱିପହର ପାଇଁ କ'ଣ ହେଇଛି ଖାଇବା? ବାବା କ'ଣ ଯାଇଥିଲେ ମାଛ ଆଣିବାକୁ, କ'ଣ କି ମାଛ ଆଣିଛନ୍ତି ମୁଁ ବି ଜାଣିନି। ମାଛ ତ ମୋତେ କାହିଁ ମୁଁ ଖାଇବିନି ବି। ମୁଁ କହିଲି ମୋର ଆଳୁ ପୋଡ଼ିଦିଅ, ଆଜି ବାର ଅଛି, ଭଲ ବାର, ବୁଧବାର ଅଛି, ମୋର ଆଳୁ ପୋଡ଼ିଦିଅ, ମୋର ପଖାଳକୁ ଆଳୁ ପୋଡ଼ା ଦ୍ୱିପହରକୁ। ସେ ଆଇଁଷ ଫାଇଁଷ ମୁଁ ଏଇନା ଖାଇବିନି, ମୋତେ କାହିଁ ଭଲ ଲାଗୁନି ଟିକେ, ଅନ୍ତର ଡାକୁନି ଟିକେ ଏଇନା ଆଜି କାହିଁ ଆଇଁଷ ଖାଇବାକୁ। ବାର ଅଛି କିନ୍ତୁ ଆଇଁଷ ଖାଇବାକୁ ଅନ୍ତର ଡାକୁନି। ମୁଁ କହିଲି ମୋର ଆଳୁ ପୋଡ଼ିଦିଅ, ମୋର ବଢ଼ିଆ ଜିନିଷଟା, ମୁଁ ବହୁତ ଦିନ ହେଲା ଖାଇନି। ତ ଆଳୁ ପୋଡ଼ାକୁ ପଖାଳ ଖିଆ ହେବ ଗଲେ। ଆଉ ଏମିତି ହଉ, ଚାଲନ୍ତୁ ଯିବା, ଆଉ ଟିକେ କ'ଣ କାମ ଅଛି ଦୋକାନରେ ଟିକେ ସାରିଦେବା। ସୋ ଆଉ ଟିକେ କାମ କ'ଣ ଥିଲା ନା ଟିକେ ଟିକେଟ୍ କରିବାର ଥିଲା। ତ କାଲକାଟା ଯିବାର ଅଛି ଆର ମାସ 20 ତାରିଖକୁ। ତ ଏଇଟା ବର୍ତ୍ତମାନ ତାର ଟିକେଟ୍ ମୁଁ ଚେକ୍ କରୁଥିଲି କ'ଣ ତାର କେତେ କ'ଣ ୱେଟିଂ ଲିଷ୍ଟ ଅଛି ବୋଲି। ଆର ମାସ 20 ତାରିଖକୁ କରିଦେଇଛି। ତ କାଲକାଟା ଟିକେ ଯିବାର ଅଛି ମାର୍କେଟିଂରେ। କ'ଣ ପାଇଁ ଖାଇବନି?
ମୁଁ ତ କହିପାରିବିନି, ଯା।
ଆଲୋ, କ'ଣ ପାଇଁ ରାଗିକି ଫ?
ଦାନ୍ତରେ ଦେଖେଇ ଦଉଛନ୍ତି ପରା।
ଆଲୋ, କ'ଣ ପାଇଁ ରାଗିକି ଫ ଫ?
ମୁଁ କାହିଁ କହିବି ଯେ?
ଦେଖି ୟାର ଟିକେ ଅନେଇ କହୁନ।
ମୁଁ କହିପାରିବିନି।
କଣ ହେ?
ଅନେଇ ପାରିବିନି।
ଆଉ?
ମୁଁ ଅନେଇ ପାରିବିନି।
Yeah.